ତେଣୁ ଡାକ ଦେଲି ଧନ ଲୋ, ଦୁଃଖ ନାଇଁ କର ତୋର ମନ ଲୋ ସବର, ଦୁଃଖ ନାଇଁ କରି ତୋର ମନ। ଆମେ ତ ମିଶି ମିଶି ବେଲି ଜନକୀ ସବରିଲ ସବରିଲ, ଏକ ଅଟେ ଜାନକୀ ସବରିଲ। ସେ କାହିଁ ଲାଗି ରାତିରେ ମତେ ଡାକିଦେଲ?
ଯେ ହେନ୍ତା ନାଇଁ ପାରେ। ହଁ, କିଏ ଭଲ ନାଇଁ, କିଏ ଆସିକି ଡାକୁଥିବେ, କିଛି ହେଲେ ତାକୁ ଟିକେ ପରିଚୟ ନାଇଁ ପାଇଲେ କେନ୍ତା କରି ଆମେ ଯିମା? ବିଶ୍ୱାସ କେନ୍ତା କରି କର୍ମା? ହଁ ବାବୁ, ହେଲା କି ନାଇଁ?
ଚିହ୍ନା ନାଇଁ ରଖି।
ହଁ, ଟିକେ ପଚରାବାକେ ପଡବା।
ଆମ ଝାର ଗୁଟା ଗୁଟା।
ସତେ। ହଁ, ଏ ସତ୍ୟ ଯୁଗ ସମାଚାର ଦେବ ଉତ୍ତର, ମାତା ପିତା କିଏ ତୁମର ପ୍ରକାଶ ତୁଇ କର। ହଁ, ହେନ୍ତା ନାଇଁ ଛାଡୁ, କାଁ ହେଲା କହିବି ଯେ। ହଁ, କେତେ ଲମ୍ବା ତୁମର ଶରୀର ଥିଲା ସତ୍ୟ ଯୁଗ? ହଁ, କେନ୍ ଚକ୍ରରେ ଜୀବ ବାସ କରୁଥିଲେ? ହଁ, ଆର୍ ସତ୍ୟ ଯୁଗରେ ତୁମେ କେନ୍ ବାସନରେ ଭକ୍ଷଣ କରୁଥିଲ? ଗୋଟିଏ ଚୁଟକେ ଯିବା। ହଁ, ଏ କେତେ ଲମ୍ବା ତୋର ଶରୀର, ସଭାରେ ଦେବୁ ଉତ୍ତର, ସଭାରେ ଦେବୁ ଉତ୍ତର। ଏ ଜୀବ ରହୁଥିଲା କେଉଁ ଚକ୍ର, କେଉଁ ଚକ୍ର? ଏ କଥା ପ୍ରକାଶ କର ବିଶ୍ୱାସ। ଏ ସଭାରେ ଦେବ ବୁଝାଇ ଗୋ, ଶୁଣିବେ ପଣ୍ଡିତ ଭାଇ, ଶୁଣିବେ ପଣ୍ଡିତ ଭାଇ। କାହିଁକି ସଭାରେ ବୁଝାବ, ଭାଇ ଭଉଣୀ ମାନେ ଶୁଣିବେ। ଏନୁ କାଁ ହେଇଛେ? ଆରେ ଖୁସୁର ମୁସୁର ହେଲେ ଚଳେ ତ ନାହିଁ, ଚଳେ ତ ନାହିଁ। ଆଜି ଅନନ୍ତା ନାମକୁ ପାଇକେ ଥିଲା ଦାୟୀ। ହଁ, ହଉ, ବାବୁ।
ଇନ୍ଦ୍ର ମନେ ଅଛନ୍ ଭଳିଆ ଲାଗୁଛି, ପଳେଇ ଗଲେ ନଇଟା।
ଆର୍ ହେନ୍ତା ନ ଭୟ, ଆର୍ ରାତିରେ କିଏ ଯେ କାଁ ହେଇଯାନ, ହେନ୍ତା ଡାକିଦେଲେ ପଳେଇ ଯିବା।
ଇଟା ସବୁ ଡିଟେଲ କହିକି।
ଆରେ ଚାରୁ କେଶୀ ବିମ୍ବା ଧରି ଲୋ ଶବରୀ, ଚାରୁ କେଶୀ ବିମ୍ବା ଧରି ଗେଲେ, ଚାରୁ କେଶୀ ବିମ୍ବା ଧରି। କାହା ପଚାରିଲୁ କନକ ଧରି, ନୀଳ ମାଧରୀ, ନୀଳ ମାଧରୀ। ସୁନାର ଶୁଣି ଯା ବିଚାର କରି ଆଲୋ ଶବରୀ। ଆଲୋ ସତ୍ୟ ଯୁଗ ସମାଚାର ଲୋ ପଚାରିଛୁ ନାରୀ ବର, ପଚାରିଛୁ ନାରୀ ବର। ପ୍ରଶ୍ନର ଉତ୍ତର ଦେବି ଏଥର ସଭା ମଧ୍ୟର ତୋର ଆଗର। ସୁନା କହେ କୌତୁକ ନାରୀ ବର ରମଣୀ। ଟିକେ ହେତୁ କର ବଲ।
ହେତୁ କର ସଜାଇ।
ପହେଲା ଟିକେ ସୁର ରଖିଥିବ।
ତମର ଯେ ନାଇଁ ଶୁଭୁଛେ, ଜଡ଼ା ତେଲ ଟିକେ ଟିକେ ପଳେଇ ଆଇବ। ନହେଲେ ଜଡ଼ା ନାର ଆଣିକି ଫୁକ।
ହ୍ୟାଲୋ, ହ୍ୟାଲୋ, ସତ୍ୟ ଯୁଗର ଶବର ଲୋ ଅନନ୍ତ ନାମଟି ମୋର, ଅନନ୍ତ ନାମଟି ମୋର। ସତ୍ୟ ଯୁଗର ଶବର ଅନନ୍ତ ନାମଟି ମୋର। ବେଣୁ ରାଜା ନାମ ସେ ନୃପବର ବୋଲଛେ। ସତ୍ୟ ଯୁଗର।
ଆଚ୍ଛା, ଆଚ୍ଛା।
ଧନମାଲି। ହଁ, ହ୍ୟାଲୋ, ପିତା ପିପଳ ଆମର